ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବି ସ୍ୱାଭିମାନ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲ ଅଛି। ଆଉ ଆଜି ହେଉଛି ସଣ୍ଡେ। ଏଠି ଗୋଟେ ପିଲାକୁ ଦେଖନ୍ତୁ, ସଣ୍ଡେରେ ନିଦ ଭାଙ୍ଗିନି, ସଣ୍ଡେ ଶୋଇଛି। ଆଉ ତ ମୁଁ ତ ଏବେ ଗାଧେଇକି ପଳେଇ ଆସିଛି। ଆଉ ତ ଯିବି ଏବେ ଠାକୁର ପୂଜା କରିବି। ରାୟବ ତାଙ୍କର ବ୍ରେକଫାଷ୍ଟ କରି ତାଙ୍କ ପାଇଁ ରୁଟି କରିଦେଇଥିଲି। ବ୍ରେକଫାଷ୍ଟ କରିଦେଇକି ସେ ଯାଇଛନ୍ତି ଏଇ ମଟନ୍ ଆଣିବାକୁ। ତ ସିଏ ତାଙ୍କର ମଟନ୍ ଆଣିବେ, ସିଏ ବନେଇବେ, ମୁଁ ଦେଖେଇବି। ରାୟବ ବଢ଼ିଆ ମଟନ୍ ବନାନ୍ତି, ବହୁତ ବଢ଼ିଆ। ତାଙ୍କ ରୋଷେଇଟା ହିଁ ଭଲ। ସେ ବଢ଼ିଆ ମଟନ୍ ବନାନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ କେମିତି କେଉଁ ପ୍ରୋସେସ୍ରେ ବନାଉଛନ୍ତି। ତ ଚାଲନ୍ତୁ, ଏମିତି ହିଁ ଚାଲିଛି। ମୁଁ ଏବେ ଟିକେ ପାପୁଲକୁ ଉଠେଇଦେବି, ସିଏ ବି ଖାଇବ। ଆଉ ମୁଁ ଠାକୁର ପୂଜା ସାରିଦିଏ। ଆଉ ରାୟବୁ ନେଇ ଆସିଥିବେ ତା ଭିତରେ ମଟନ୍, ତାଙ୍କୁ ସବୁ ତାଙ୍କ ପାଖରେ ମସଲା ଦେଇଦେବି, ସେ କରିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନମାନ, ତାପରେ ଖାଇକି କୁଆଡ଼େ ଟିକେ ଯିବୁ। ଆଉ ଏଠି ରାୟବୁ ନେଇ ଆସିଛନ୍ତି ମଟନ୍। ପିସ୍ ଗୁଡ଼ା ବି ବଢ଼ିଆ ପିସ୍ ଅଛି ନା? ସେମିତି ହୁଅନ୍ତିନି ଧନ। ଧୋଇଛ? ଏଠି ବି ପିଆଜ, ଆଳୁ, କଞ୍ଚା ଲଙ୍କା ସବୁ ରଖିଛନ୍ତି। ସେ ତାଙ୍କର କାଟିକି ସବୁ କରିବେ। କ'ଣ ତୁ କ'ଣ କହୁଛୁ? ତୁ ଚାଲୁନୁ ଗାଧେଇବୁ। ଏଠି ଲୁଣ, ହଳଦୀଟା। ହୁଁ, ମୁଁ ଖୋଲିନି, ଆଉ ଗୋଟେ ପ୍ୟାକେଟ୍ ଖୋଲିବି।
ହେଇଯିବ।
ଏବେ ମୁଁ ଦେଖିଲି ବା, ସକାଳେ ଦେଖିଲି, ହେଲେ ଏଇଟା ଆଜି ଆଇଁଷ ମାଇଁଷ ସେ ଖୋଲା, ପଛରେ ଖୋଲିବି।
ହେଇଯିବ।
ହଁ, ସେଠି ବେଶୀ ହଳଦୀ ଦିଅ ନା।
ଆଉ ତରକାରୀ ଦେବିନି ହଳଦୀ?
ନା, ଲୁଣ ଆଳୁରେ ଦିଆଯିବନି, ମସଲାରେ ଟିକେ ଲୁଣ ନା ଏତିକି ହେଇଯିବ।
ଆଉ କଣ ରହିଲା?
ସୋରିଷ ତେଲ।
ମସଲା।
ହଁ, ମସଲା ଦେବା। ସୋରିଷ ତେଲଟା ଆଗେ ଦେଇଦିଅ। ଏଠି ମସଲା ପଡ଼ିଲା। ମସଲାରେ ବଟା ହେଇଛି ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା। ଏଇଟା ଶୁଖିଲା ଲଙ୍କା କଲର୍ କରେଇ ଦିଏ ନା କ'ଣ ବା, ଟିକେ କଲର୍ ଆସେ। ଲଙ୍କା ପାଉଡ଼ର। ତମେ ପୁରା ମ୍ୟାରିନେଟ୍ କର, ପୁରା ତାର ସବୁ ପିସ୍ର ଭିତରକୁ ଯାଏ ନା। ପ୍ଲେଟ୍ଟା ଘୋଡ଼େଇ ଦେଇଥା, ଏଇଟା ଘୋଡ଼େଇ ଦିଅ, ଘୋଡ଼େଇ ଥୋଇଦିଅ। ତ ସାଙ୍ଗମାନେ, ରାୟବୁ ତ ରୋଷେଇ କରିଥିଲେ, ମୁଁ ଟିକେ ପଳେଇଥିଲି। ପୁଅକୁ ଗାଧୁଆ ପାଧୁଆ ତାର ସାରିଦେଲି। ତ ସେ ଗାଧେଇ ପଡ଼ିଲା, ଖେଳୁଛି। ଆଉ ମୁଁ ଏଠି ଦେଖାଉଛି ରାୟବୁଙ୍କ ରୋଷେଇ କେତେ ବାଟ ଗଲାଣି। ଘୋଡ଼େଇ ଦେଇକି ଯାଇଛନ୍ତି, ତାଙ୍କ କପଡ଼ା ପତ୍ର ସଫା କରୁଛନ୍ତି, ବସେଇ ଦେଇକି ତରକାରୀ। ଆକ୍ଚୁଆଲି ସିଏ କେବେ ବି ତାଙ୍କ ପ୍ୟାଣ୍ଟ ସାର୍ଟ କେବେ ସେ ୱାସିଂ ମେସିନ୍ରେ ସଫା କରନ୍ତିନି। ଏଇଥିପାଇଁ ସେ କହିବେ ମୋ ଡ୍ରେସ୍ ଖରାପ ହେଇଯିବ। ତ ସେ ଏଭ୍ରି ସଣ୍ଡେ ତାଙ୍କର, ମାନେ ସପ୍ତାହ ସାରା ସେ ଯାହା ପିନ୍ଧିଥାନ୍ତି, ଏମିତି ବେଳେବେଳେ ମୁଁ କିଛି କରିଦିଏ, ନହେଲେ ସପ୍ତାହ ସାରା ଯାହା ଥିବ ସେ ସବୁ ସଣ୍ଡେରେ ହିଁ ସଫା କରନ୍ତି। ସଣ୍ଡେରେ ରୋଷେଇ କରିବେ ପ୍ଲସ୍ ସଫାସଫି ବି ସବୁ କରିବେ। ଦେଖାଉଛି ରୋଷେଇ ତାଙ୍କର କେତେ ବାଟ ଗଲାଣି। ଏଇଠି ଆଳୁ ଭାଜିକି ଥୋଇଛନ୍ତି ଆଉ ମଟନ୍ ଦେଇ ଦେଇଛନ୍ତି, କଷା ହେଉଛି ମଟନ୍। ଭାତ ବି ମୋର ହେଇଗଲାଣି। ରାଇବୁ ଆସିଲେ ଦେଖେଇବେ ସେ କ'ଣ କରୁଛନ୍ତି। ମଟନ୍ କେତେ ବାଟ ଗଲା?
ଅଲମୋଷ୍ଟ ହେଇଗଲାଣି, କଷା ସରିଗଲାଣି ଆଉ ଅଳ୍ପ ଅଛି।
ତ ମସଲା ଦେଇଛ, ଗୋଳଉନୁ। କଲର୍ ବି ଏବେ ପଳେଇ ଆସିଲା ଠିକ୍ ନା?
କଲର୍ ଆସିଯିବ ଆହୁରି।
ଧନର ବି ଏଠି ହେଇଗଲାଣି, ତାର ଟିକେ ବନ୍ଦ କରିଦେବା। ହେଇଗଲାଣି, ତାର ବନ୍ଦ କରିଦେବା। ତମର ବି କଷି ହେଇଗଲାଣି, ସିଝିଗଲାଣି।
ଜଣା ପଡ଼ୁଛି ଆଉ। କଷା ଟିକେ ବାହାର କରିବା।
କଷା ବାହାର କରିଦେଇକି ଏଇଠି ମୁଁ ଧନର ହେଇଯାଉ, ଗରମ ପାଣି ଦେଇଦେବ, ଗରମ ପାଣି ବସେଇଦେବ। ମଟନଟା ତ ପୁରା ୟମି ୟମି ଦେଖାଯାଉଛି। ଧନରେ ଏବେ ଓହ୍ଲେଇ ଦେଇ ଗରମ ପାଣି ବସେଇ, ଏଇଟା ଏବେ ଓହ୍ଲେଇ ଦେଇକି ଗରମ ପାଣି ବସେଇ ଦିଅ। ପାପୁଲୁ କୁଆଡ଼େ ଗଲା? ଦେଖ, ହେଇ ଏଇଠି ଆସି କ'ଣ ଗୋଟେ ଚଲେଇଛି। ଦେଖୁଛନ୍ତି, ଦେଖନ୍ତୁ, ଖାଲି ପାଦରେ। ଧନ, ଘରକୁ ଚାଲେ। ନା ନା, ଘରକୁ ଚାଲେ, ବାପା ଡାକୁଛନ୍ତି। ଏଇ ପାପା ତୋ ପାଇଁ କ'ଣ ରଖିଛନ୍ତି, ଆଣି ଦେଖିବୁ। ପାପା କୁଆଡ଼େ ଯିବେ ବୋଲି ବାହାରିଲେଣି। ଆସେ, ଦେଖୁନୁ, ଲୁଚୁ କାଳି ଖେଳୁଛି ମୋ ସହିତ। ଚାଲେ। ଆରେ ଦେଖ ଧନ, ଏମିତି ଅସନା ହୁଅନ୍ତିନି। ଚାଲ ଚାଲ, ଘରକୁ ଚାଲ। ଆଉ ମୁଁ ବାପାଙ୍କୁ ଡାକିବି, ଡାକିବି ବାପାଙ୍କୁ କହିବି। ଆଁ ନା ନା ନା, ହଁ। ଫାଇନାଲି ମଟନ ରୋଷେଇ ସରିଲା। ସରିଲା।
ହଁ।
ଦିଅ, ଗରମ ମସଲା ଏବେ ଦେଇଦିଅ।
ଦେଇ ଦେଇ ସାରିଲାଣି।
ଦେଇ ଦେଇଛ?
ସବୁ ସରିଲାଣି, ଖାଲି ଘୋଡ଼ା ହବ।
ଘୋଡ଼େଇ ଦେଇକି ଚାଲ ଏବେ ଖାଇବା। ଆଉ ବହୁତ ଜଲ୍ଦି ଆମେ ଏବେ ବସିଲୁ ଖାଇବା ପାଇଁ। ଇଏ ଗୋଟେ ପିଲା ମଝିରେ ବସିଛି ଖାଇବା ପାଇଁ। ଆଳୁ ଖଣ୍ଡେ ଖାଉନୁ। ହଁ, ଖା। ମଟନଟା ହେଇଛି ଏକ୍ସଲେଣ୍ଟ।
ଭଲ ଅଛି।
ବାବାଙ୍କ ହାତରେ ଯାଦୁ ଅଛି ଆଉ। ଯାହା କରିଦଉଛନ୍ତି ବଢ଼ିଆ ହଉଛି ନା।
ତମେ କହିବ ନା, ମୁଁ କେମିତି କହିବି?
ଖାଇବନି, ମନା କରୁଛି, ଖାଇବନି।
ରାଗ ଲୁଣ ସବୁ ଠିକ ଅଛି।
ହଉ, ପରଫେକ୍ଟ। ସାଙ୍ଗମାନେ, ଖାଇସାରିବା ପରେ ଖରାବେଳେ ଟିକେ ଶୋଇପଡ଼ିଥିଲୁ। ଏବେ ବାହାରିଛୁ ପାର୍କ ଯିବା ପାଇଁ। ଦେଖିବା, ବାହାରି ସାରିଲୁଣି, ଦେଖିବା କ'ଣ ହେଉଛି। ବର୍ଷା ବି ବହୁତ ଜୋର ଉଠେଇଛି, ତ ଚାଲନ୍ତୁ ଦେଖିବା। ଆମେ ଏବେ ବାହାରିଲୁ। ଆଉ ଆମର ଆଜି କୋଇନ୍ସିଡେନ୍ସାଲି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି, ପାଖାପାଖି ତିନି ଜଣଙ୍କର ପାଖାପାଖି ମ୍ୟାଚିଂ ହେଇଯାଇଛି। କ'ଣ ଧନର ଜୋତା କାହିଁ? ଏଇଠି ଅଛି। ଚାଲ ଯିବା। ବର୍ଷା ତ ଜୋର ଉଠେଇଛି, କ'ଣ ହଉଛି, କ'ଣ ହଉଛି ସେ ଦେଖ, ବସିବା ପାଇଁ କ'ଣ ହେଲାଣି, ମୁଣ୍ଡ ତାର ଖରାପ ହେଇଗଲାଣି। ଦିଅ, ଚାଲ।
ବେଶୀ ଭିତରକୁ ଯିବାନି।
ନାଇଁ, ଏଇଠି ବୁଲିକି ପଳେଇ ଆସିବା। ଆମେ ଏବେ ପଳେଇ ଆସୁଛୁ ଫରେଷ୍ଟ ପାର୍କ। ଏ ମା, ଘଡ଼ଘଡ଼ି ବିଜୁଳି ସବୁ। ଏଇଠୁ ପାଖରୁ ଅଳ୍ପ ତାକୁ ଟିକେ ଖାଲି ଝୁଲି ଫୁଲି ଖେଳି ଦେଇ ପଳେଇ ଆସିବା, ଆଉ ଯାଇ ହେବନି ବେଶୀ। କେତେ ଜୋର ଘଡ଼ଘଡ଼ି ମା, କି ପାଗ କରିଛି, ଡର ଲାଗୁଛି। ନାଇଁ, ଜାନି ଜାନି, ସେ ଡରୁଛି। ଧନ, ଏପଟେ ଅନା, ଏପଟେ ଅନା, ସେ ଖେଳିବନି। ଖେଳେ ଧନ ଟିକେ। ତାର ପଳେଇବି, ଯାଉଛି ଏପଟେ। ବାପା ପୁଅଙ୍କର ତା ବଲ୍ଟା ନେଇ ଆସିଥିଲେ ଭଲ ହେଇଥାନ୍ତା, ଆଣିଲେନି।
ବର୍ଷା ବହୁତ ଜୋର ଉଠେଇଲାଣି, କ'ଣ କରିବା? ଧନ। ତ ସାଙ୍ଗମାନେ, ଆମେ ତ ପାର୍କରୁ ପଳେଇ ଆସିଲୁ। ବର୍ଷା ହେଲା ଆଉ ନା ପାପୁଲୁ ଖେଳି ପାରିଲା, କିଛି କରିଲାନି, ଆଉ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ସେଠୁ। ବର୍ଷା ବି ହେଲା, ବାଟରେ ବି ଟିକେ ଟିକେ ବର୍ଷାରେ ବି ଓଦା ହେଇଛୁ। ଆଉ ଆସିକି ଜଷ୍ଟ, ମାନେ ଏତେ ଜୋର ବର୍ଷା ଘଡ଼ଘଡ଼ି, ଆସିକି ଜଷ୍ଟ ପହଞ୍ଚିଛୁ, କରେଣ୍ଟ ବି ପଳେଇଥିଲା ଗରମରେ। ଆଉ ଏବେ ଜଷ୍ଟ କରେଣ୍ଟ ଆସିଲା, ଟିକେ ବସିଛୁ। ଆଉ ଗୋଟେ ପିଲାକୁ ଏଇଠି ଦେଖନ୍ତୁ, ଚାଲିଛି ସୁଇଚ୍ ଅନ୍ ଚାଲିଛି, ଅଫ୍ ଚାଲିଛି, ଅନ୍ ହେଉଛି, ଅନ୍ ହେଲା କି ଅଫ୍ ହେଲା, ଏମିତି ସବୁ କରୁଛି। ଦେଖନ୍ତୁ, ଏମିତି ତାର ଦୁଷ୍ଟାମି। ଠିକ୍ ଅଛି। ଆଉ ମୋର ତ ଆଜି ରୋଷେଇ ବି ନାହିଁ। ଆଉ ରୋଷେଇ ନାହିଁ କ'ଣ, ଖରାବେଳୁ ମଟନ୍ ଅଛି, ଭାତ ବି ଅଛି, ଆଉ କିଛି କରିବିନି। ପାପୁଲୁ ତ ତାର ଛତୁଆ ଖାଇବ। ଠିକ୍ ଅଛି, ଖାଲି ତା ପାଇଁ ଟିକେ କ୍ଷୀର ଗରମ କରିଦେବି। ଠିକ୍ ଅଛି, ଚାଲନ୍ତୁ। ଏଇଠି ଗୋଟେ ପିଲାକୁ ଦେଖନ୍ତୁ। ନା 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 ନା, ସେମିତି ଦୁଷ୍ଟ ହୁଅନ୍ତିନି। ଦେଖ, ମୋ ଚୁନାକୁ ଦେଖ, ସମସ୍ତେ ସମସ୍ତେ ସୁନାଟାକୁ ଦେଖ, ଏଇ ସୁନାଟାକୁ। ଆଜି ପାପୁଲୁ ଫାର୍ଷ୍ଟ ଟାଇମ୍ ପାଇଁ ଗାଈ କ୍ଷୀର ଖାଇଛି। ଆପଣମାନେ ଭାବୁଥିବେ ପାପୁଲୁ ଗାଈ କ୍ଷୀର କ'ଣ ଏତେ ଦିନ ପରେ ଖାଉଛି। ଆକ୍ଚୁଆଲି ଡକ୍ଟର ତ କୁହନ୍ତି, ମାନେ ବର୍ଷେ ପର୍ଯ୍ୟନ୍ତ ଖାଆନ୍ତିନି ଛୋଟ ପିଲା କ୍ଷୀର। ବର୍ଷେ ପର୍ଯ୍ୟନ୍ତ ମାନେ କୌଣସି ବି ଆନିମଲ୍ ପ୍ରଡ଼କ୍ଟ ଛୁଆଙ୍କୁ ଦେବା କଥା ନୁହଁ। ସେ ଗାଈ କ୍ଷୀର ହଉ କି ହନି ହଉ, ହନିଟା ମାନେ ଦେଇ ଦିଅନ୍ତି, କୁହନ୍ତି ଛୋଟ ଛୁଆଙ୍କର ପାଟି ପୋଛିବା ପାଇଁ, କିନ୍ତୁ ପ୍ରକୃତରେ ଦେବା କଥା ନୁହଁ। ଯେକୌଣସି ଆନିମଲ୍ ପ୍ରଡ଼କ୍ଟ ଛୋଟ ଛୁଆଙ୍କୁ ଦେବା କଥା ନୁହଁ 1 ଇୟର୍ ନ ହେବା ଯାଏଁ। ଆଉ ସେ ଖାଇନଥିଲା। ତାପରେ ଯେତେବେଳେ 1 ଇୟର୍ କମ୍ପ୍ଲିଟ୍ ହେଲା, ତ ତା ପରଠୁ ତାକୁ କେବଳ କଫ କଫ ରହିଥିଲା ତା ଦେହରେ, ସେଥିପାଇଁ ସେ ଆଉ ଖାଇନଥିଲା। କାଲି ନେଇକି ଯାଇଥିଲୁ ତାକୁ, ଭ୍ୟାକ୍ସିନ୍ ଦେଇକି ଡକ୍ଟରଙ୍କଠୁ ବୁଝିକି ଆସିଲୁ। ତ ସେ କହିଲେ ନା ଠିକ୍ ଅଛି, କଫ ତାର ହେଇଗଲାଣି, ନର୍ମାଲ୍ ହେଇଗଲାଣି। ତଥାପି ଇନହେଲର୍ ନେଉଛି, ଏବେ ଜଷ୍ଟ ତାକୁ ଦେଇକି ଆସିଲୁ। ଆଉ ଏବେ ଖାଇଲେ ଚଳିବ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛି, ଦେଖିବା ତା ବଡ଼ିରେ କ'ଣ କେମିତି ଡାଇଜେଷ୍ଟ ହେଉଛି। ଧନ, ତମେ କ୍ଷୀର ଖାଇଛ, କେମିତି ଲାଗିଲା ସୁନାଟା? ତମେ କ୍ଷୀର ଖାଇଛ ସୁନା? ତ ଠିକ୍ ଅଛି ସାଙ୍ଗମାନେ, ଏବେ ଖିଆପିଆ ସରିଲାଣି ଆଉ 10:30 ବି ହେଇଗଲାଣି। ଇଏ ଗୋଟେ ପିଲା ଖାଇକି ଫାଷ୍ଟ ବାନ୍ତି କଲା, ଖୁଆଇଲି। ଆମର ଦେଖନ୍ତୁ, ଘରେ ଏମିତି କପଡ଼ା ଚେୟାରରେ। ବର୍ଷା ହେଲା, ପ୍ରାୟ ସବୁ ସଫାସଫି ଯାହା କରିଥିଲି ସବୁ ଆଣିକି ଘରେ ଫ୍ୟାନ୍ ପକେଇଛୁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ହେବ ମୁଁ କାଲି ଆପଣମାନଙ୍କ ପାଇଁ ନେଇ ଆସିବି। ରାୟବାବୁଙ୍କୁ କହିଥିଲି, ସେ ଗୋଆ ଯେଉଁ ଯାଇଥିଲେ ସବୁ ସେଠିକାର କିଛି କ୍ଲିପ୍ସ, କ'ଣ କେମିତି ସେ ଏନ୍ଜୟ କଲେ, କ'ଣ କେମିତି ଥିଲା ସବୁ ସେଠି ସେ ଆଣିଛନ୍ତି। ମୁଁ ତାଙ୍କ ଫୋନ୍ରୁ ବି ନେଇ ଆସିଛି। ମୁଁ କାଲି ଯଦି ହେବ ସେଇ ଭିଡ଼ିଓ ପକାଇଦେବି। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।